ଏପ୍ରିଲ 1ରୁ ଅନେକ ଜିନିଷର ମୂଲ୍ୟ ବୃଦ୍ଧି ହେବ। ଚଳିତ ଥର ସାଧାରଣ ବଜେଟରେ ହୋଇଥିବା ଘୋଷଣା ଏପ୍ରିଲ 1ରୁ ଲାଗୁ ହେବ। କାରଣ ଆସନ୍ତା ଏପ୍ରିଲ 1ରୁ ଅନେକ ସାମଗ୍ରୀର ଦର ବଢ଼ିବା ସହ ଏହା ସାଧାରଣ ଖାଉଟିଙ୍କୁ ଦେବ ବଡ଼ ଝଟକା। ବଜେଟରେ ପ୍ରସ୍ତାବିତ ସମସ୍ତ ପ୍ରକାର ଟିକସ ଏପ୍ରିଲ 1ରୁ କାର୍ଯ୍ୟକାରୀ କରାଯିବ। ଫଳସ୍ୱରୂପ ନୂଆ ଆର୍ଥିକ ବର୍ଷରୁ car, LED TV, EV vehicle, cigarette, ରୂପା ସାମଗ୍ରୀ କିଣିବା ମହଙ୍ଗା ହେବ। କାରଣ ଚଳିତ ବଜେଟରେ ସରକାର ଏହାର ସୀମା ଶୁଳ୍କ 16% ବୃଦ୍ଧି ଘଟାଇଛନ୍ତି। ଏହାଛଡ଼ା ରୋଷେଇ ଘରର ଚିମିନି, ଆମଦାନୀ ହେଉଥିବା ସାଇକେଲ, ଖେଳଣା ସହ ଆମଦାନୀ ହୋଇଥିବା କାର୍, ବୈଦ୍ୟୁତିକ ଯାନ, ଏକ୍ସରେ ମେସିନ୍ ଆଦି ମହଙ୍ଗା ହେବ। ସେହିପରି ଆମଦାନୀ ହୋଇଥିବା ରୂପା ସାମଗ୍ରୀ, ଆର୍ଟିଫିସିଆଲ ଅଳଙ୍କାର ବି ଦାମ ବଢ଼ିବ। ଏହି ସମୟରେ ଶସ୍ତା ହେବାକୁ ଥିବା ସାମଗ୍ରୀ ମଧ୍ୟରେ ଏଲ୍ଇଡି ଟିଭି, ପୋଷାକ, ମୋବାଇଲ ଫୋନ୍, କ୍ୟାମେରା ଲେନ୍ସ ଆଦି ସାମିଲ ରହିଛି। 2023 ସାଧାରଣ ବଜେଟରେ ଏ ସମସ୍ତ ଉତ୍ପାଦ ଉପରେ ସୀମା ଶୁଳ୍କ ହ୍ରାସ କରିବାକୁ ସରକାର ଘୋଷଣା କରିଥିଲେ। ଏଗୁଡ଼ିକ ଉପରେ ସୀମା ଶୁଳ୍କ 5%ରୁ 2.5%କୁ ହ୍ରାସ କରାଯାଇଛି। ଫଳରେ ଏପ୍ରିଲ 1ରୁ ଏହିସବୁ ଜିନିଷଗୁଡ଼ିକ ଶସ୍ତା ହୋଇଯିବ। ଏହାଛଡ଼ା ନୂଆ ମାସରୁ ଯାନବାହନର ମୂଲ୍ୟ ବୃଦ୍ଧି ହେବାକୁ ଥିବାରୁ କାର୍ କିଣିବା ମହଙ୍ଗା ହେବ। ଟାଟା ମୋଟର୍ସ, ହିରୋ ମୋଟୋକର୍ପ ଏବଂ ମାରୁତି ଭଳି କମ୍ପାନୀ ସେମାନଙ୍କ ଗାଡ଼ି ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଏପ୍ରିଲ 1ରୁ ନୂଆ ମଡେଲର ସେଡାନ କାର୍ କିଣିବା ମହଙ୍ଗା ହେବ। ସେହିପରି ଏପ୍ରିଲ 1ରୁ ଜରୁରୀ ଔଷଧ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।